Andhra and
No, no, no Andhra. No Andhra. Only Odisha. These are all Kotia Panchayat of Odisha. No Andhra. Please go back. Please go back. Go, go, go. Go back. Go back.
କୋଟିଆକୁ ନେଇକରି ବିଜୁ ଜନତା ଦଳ, ବିଜେପି ଦଳ ଉଭୟ ରାଜନୀତି କରୁଛନ୍ତି। ଉଭୟଙ୍କର କୁମ୍ଭୀର କାନ୍ଦଣା, କାହା ଆଖିରୁ ଲୁହ ବାହାରୁନି। କୋଟିଆବାସୀ ଆଙ୍କୁ କ୍ଷମା ଦେବେନି, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଆଙ୍କୁ କ୍ଷମା ଦେବେନି। ସମୟ ଆସିଲେ ଜବାବ ଦେବେ।
ଚାଲିଛି ତାର ଯେଉଁ ସମାଧାନ ଏଇଟା ସେ ପାର୍ଲାମେଣ୍ଟରେ ହେବ। ଗୃହମନ୍ତ୍ରୀକୁ ଯଦି ଧର୍ମେନ୍ଦ୍ର ବାବୁ ରିକ୍ୱେଷ୍ଟ କରିବେ ବୋଲେ ତାଙ୍କେ ସର୍ଟ ଆଉଟ୍ କରିବେ। ସେ Prime Minister and Home Minister ଦୁଇଟା ମୁଖ୍ୟମନ୍ତ୍ରୀ ଡାକିଲେ ତାର ସମାଧାନ କରିବେ। ମାତ୍ର ଏଇଠି ରାଜନୀତି କରୁଛନ୍ତି, ନା ବିଜେଡ଼ି ନା ବିଜେପି ତାଙ୍କ ସମାଧାନ କରିବାକୁ ଚାହୁଁନାହାନ୍ତି। ପାର୍ଲାମେଣ୍ଟରେ ବି ଏଥର ମୁଁ ଉପସ୍ଥାପନା କରିବାକୁ ଚାହୁଁଥିଲି, ମଧ୍ୟ ପାର୍ଲାମେଣ୍ଟ ବି ଚଲେଇବାକୁ ଦେଲେନି। ତ ନିହାତି ଭାବେ ଏଇଟା ପଲିଟିକ୍ସ କରୁଛନ୍ତି, ଆଉ କିଛି ନାହିଁ। ଲୋକ ଆମ ଓଡ଼ିଶା ପାଇଁ ତାଙ୍କ କିଛି ଦର୍ଦ ନାହିଁ, ନା ଧର୍ମେନ୍ଦ୍ର ବାବୁଙ୍କ ଅଛି, ନା ବିଜେପିର ମନ୍ତ୍ରୀମାନଙ୍କର ଅଛି, ନା ମୁଖ୍ୟମନ୍ତ୍ରୀର ଅଛି। ତ ନିହାତି ଭାବେ ଏଇଟା ବହୁତ ଦୁର୍ଭାଗ୍ୟଜନକ। ପାର୍ଲାମେଣ୍ଟ ଯଦି ଚାଲିବ, ପାର୍ଲାମେଣ୍ଟରେ ଉପସ୍ଥାପନା କରିବି। କୋଟିଆର ସମସ୍ୟାର ସମାଧାନ ପାର୍ଲାମେଣ୍ଟରେ ହେଇପାରିବ। ଯଦି ପ୍ରଧାନମନ୍ତ୍ରୀ ଚାହିଁବେ, ଗୃହମନ୍ତ୍ରୀ ଚାହିଁବେ, ଦୁଇଟା ମୁଖ୍ୟମନ୍ତ୍ରୀ ବସେଇକିନା ତାର ସର୍ଟ ଆଉଟ୍ କରିବେ। 1936ରୁ ଯଦି କୋଟିଆ ଆମ ପାଖେ ଅଛି, ଏଇଟା ଡିସ୍ପ୍ୟୁଟ୍ ହିଁ ନୁହେଁ। ଗୋଟେ ତ ଆମ ରାଜ୍ୟ ସରକାର କାହିଁକି କୋର୍ଟକୁ ଯାଉଥିଲେ ମୁଁ ବୁଝିପାରୁନାହିଁ। ପୁଣି ଏଇଠି ସେ ଆନ୍ଧ୍ରାବାଲା ଏଇଠି ପଶି ଆସୁଛନ୍ତି, ତାକୁ ରୋକଟୋକ କରିପାରୁନାହାନ୍ତି। ଏଇଟା ଗୋଟେ ସଲ୍ୟୁସନ୍ ଦରକାର ଆଣ୍ଡ ଆର ଜିମେଦାରୀ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଅଛି। ଇଞ୍ଚେ ଜାଗା ବି ଯିବାକୁ ଦେବା କଥା ନୁହେଁ। ମାତ୍ର ଯଦି ମୁଖ୍ୟମନ୍ତ୍ରୀ କମଜୋର ହେବେ, ତାହେଲେ ଅନ୍ୟମାନେ ଆଖି ଦେଖେଇବେ ଓଡ଼ିଶା ଉପରେ।
କୋଟିଆରେ ବିଜେଡ଼ି, କଂଗ୍ରେସ, ବିଜେପି କଥା ନୁହଁ। କୋଟିଆ ହେଉଛି ଓଡ଼ିଶାର ଜନସାଧାରଣଙ୍କର ଏବଂ କୋଟିଆବାସୀ ଉତ୍କଳୀୟ ଭାବରେ, ଓଡ଼ିଶା ପ୍ରଦେଶର ନାଗରିକ ଭାବରେ ସେମାନେ ଗର୍ବିତ, ଗୌରବାନ୍ୱିତ। ଏବଂ କୋଟିଆରେ ଯେଉଁଭଳି ଭାବରେ ବିଗତ 20-25 ବର୍ଷ ଧରି ଯେଉଁଭଳି ଭାବରେ ଡେଭଲପମେଣ୍ଟ କାର୍ଯ୍ୟ ହେଇଛି, ସେ ଗମନାଗମନ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ଆପଣଙ୍କର ବା ସାମାଜିକ ବ୍ୟବସ୍ଥା ଭିତରେ ହେଉ ବା ଅର୍ଥନୈତିକ ବ୍ୟବସ୍ଥା ଭିତରେ ହେଉ, ଏ ସବୁ କ୍ଷେତ୍ରରେ କୋଟିଆବାସୀ ଆଗକୁ ବଢ଼ିଛନ୍ତି। ରାଜ୍ୟ ସହିତ ତାଳ ଦେଇ, ଦେଶ ସହିତ ତାଳ ଦେଇ ଆଗକୁ ବଢ଼ିଛନ୍ତି। ଏବଂ ଏ ଅବସରରେ କୋଟିଆକୁ ଯେଉଁମାନେ ବିବାଦୀୟ ବୋଲି କହୁଛନ୍ତି, ମୁଁ ନିଶ୍ଚିତ ରୂପେ ତାଙ୍କୁ କହିବି, ଦୟାକରିକି ୟାକୁ ବିବାଦୀୟ କୁହନ୍ତୁ ନାହିଁ। ଇଏ ହେଉଛି ଓଡ଼ିଶା ପ୍ରଦେଶର ଅଞ୍ଚଳ, ଓଡ଼ିଶାର ଅଞ୍ଚଳ, ଓଡ଼ିଆମାନଙ୍କର ଅଞ୍ଚଳ। ତେଣୁ ଏ ଅଞ୍ଚଳକୁ ନେଇ କୌଣସି ରାଜନୀତି କରିବା ଅନୁଚିତ। ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କିଭଳି ଭାବରେ ହୋଇପାରିବ, ଆମେ ସମସ୍ତେ ସେଥିପାଇଁ ଚେଷ୍ଟା କରିବା ଆବଶ୍ୟକ।
ହେଲା କୋଟିଆ, ଓଡ଼ିଶାବାସୀଙ୍କର ହୃଦୟର ଇଏ ହେଲା କୋଟିଆ। ଓଡ଼ିଶାର ଉତ୍କଳ ମାତାଙ୍କର ପଣତ କାନି ହେଲା କୋଟିଆ। ଇଏକୁ ଗୋଟେ ନିର୍ବାଚନୀ ମୁଦ୍ଦା କରିବା ଉଚିତ ନୁହେଁ। ନିର୍ବାଚନୀ ମୁଦ୍ଦା ହେବ ଯେ ଦୁର୍ନୀତି, ଯେଉଁ ଯୁବଭ୍ରଷ୍ଟକୁ, ଯୁବଗୋଷ୍ଠୀକୁ ଯେଉଁ ବିପଥଗାମୀ କରାଯାଉଛି, ବିନା ରୋଜଗାରରେ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ସେସବୁ ମୁଖ୍ୟ ମୁଦ୍ଦା ଆମର ରହିବ। ନାରୀ ନିର୍ଯାତନା ଏବଂ ମୁଖ୍ୟ ମୁଦ୍ଦା ରହିବ। ଓଡ଼ିଶାରେ ନାରୀ ନିର୍ଯାତନା ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏକ ନମ୍ବରରେ ହେଇଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଆଜି ମଦ ଯିଏ ଅଧିକ ବିକିଲା ତାକୁ ପୁରସ୍କୃତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ୱାର୍ଡ଼ ୱାର୍ଡ଼ରେ, ସାହି ସାହିରେ, ଗଳି ଗଳିରେ ମଦ ଦୋକାନ ନିୟନ୍ତ୍ରଣାଧୀନ ନାହିଁ। ମଦ ଦୋକାନ ଏତେ ଭାବରେ ବଢ଼ି ଚାଲିଛି। ଯେଉଁମାନେ ଘୋଷଣା କରିଥିଲେ ଯେ ବିହାରୀ ଭାଟି ଉଚ୍ଛେଦ କରି ଆଜି ଆମେ ଶାସନ କ୍ଷମତାକୁ ଆସିଛନ୍ତି, ସେମାନେ ଆଜି ବିହାରୀ ଭାଟି ଉଚ୍ଛେଦ କରିବା ପରିବର୍ତ୍ତେ ଅଧିକରୁ ଅଧିକ ମଦ ଦୋକାନ ସେମାନେ ସ୍ଥାପନ କରିଚାଲିଛନ୍ତି, ଯାହାଫଳରେ ଇଏ ନିୟନ୍ତ୍ରଣରେ ଆଉ ନାହିଁ। କ୍ରାଇମ୍ ବଢ଼ୁଛି ଆଗକୁ ଏବଂ ବଢ଼ି ଚାଲିଛି। ଅପରପକ୍ଷରେ ନାରୀ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯେତିକି ନାରୀ ନିର୍ଯାତନା ହେଇଛି ଓଡ଼ିଶାରେ, ଅନ୍ୟ କୌଣସି କ୍ଷେତ୍ରରେ ସେମିତି ହେଇନାହିଁ। ଅନ୍ୟ ସବୁ ଷ୍ଟେଟ୍ ମାନଙ୍କରେ ଏଠୁ କମ୍ ଅଛି। ବେବିନା ଠାରୁ ଆରମ୍ଭ କରି, ଇତିଶ୍ରୀ ଠାରୁ ଆରମ୍ଭ କରି, ମାଧବୀ ଲତା, ଆଞ୍ଜିଆପଟା ଗଣ ଦୁଷ୍କର୍ମକାରୀ ସ୍ମିତା ରାଣୀ ଏବଂ ଆମର କୁନ୍ଦୁଲି ସସ୍ମିତା ଠାରୁ ଆରମ୍ଭ କରି ବାଗଚୁଆର ନେତ୍ରୀ ଭତ୍ରା ପର୍ଯ୍ୟନ୍ତ କେଉଁଠି ନ୍ୟାୟ ପାଇଛନ୍ତି ଭାଇ? ଏସବୁ ଦେଖିଲେ ଜଣାପଡ଼ୁଛି ମୁଦ୍ଦା ଆମର କିଛି ନାହିଁ। ମୁଦ୍ଦା କେବଳ ଏକମାତ୍ର ମୁଦ୍ଦା, ବିଜୁ ଜନତା ଦଳ ହଟିଲେ ଏବଂ ଏ କଂଗ୍ରେସର ବିଜୁ ଜନତା ଦଳ ଭିତରେ ଯେଉଁ ଗୁପ୍ତ ସନ୍ଧି ରହିଛି, ଏଭଳି ସରକାରକୁ ଆମେ ଯଦି ଗାଦିଚ୍ୟୁତ କରିବା, ଏଭଳି ସରକାର ଯଦି କକ୍ଷଚ୍ୟୁତ କରିବା, ତାହେଲେ ଓଡ଼ିଶାବାସୀ ନ୍ୟାୟ ପାଇବେ, ପ୍ରକୃତ ନ୍ୟାୟ ଓଡ଼ିଶାବାସୀ ପାଇପାରିବେ।
ରାସ୍ତାରେ ଗଲେ ସେ ରାସ୍ତା କିଏ ତିଆରି କରିଛି? ବିଜୁ ଜନତା ଦଳ ସରକାର ସମୟରେ ତିଆରି ହେଇଛି, ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ତିଆରି ହେଇଛି। ସେଠି କେନ୍ଦ୍ରମନ୍ତ୍ରୀ ଯେଉଁ ଉନ୍ନତିର ପାଦଧ୍ୱନି ଦେଖିଲେ, ସେ କଥା ସମ୍ଭବ ହୋଇପାରିଛି ନବୀନ ପଟ୍ଟନାୟକ ସରକାରଙ୍କର ଡେଭଲପମେଣ୍ଟ କାର୍ଯ୍ୟ ଯୋଗୁଁ। ସେଠି ସିଏ ଯଦି କୋଟିଆରେ ରାଜନୀତି କରିବାକୁ ଆସିନଥିଲେ ତାହେଲେ ଠିକ୍ ଅଛି, କିନ୍ତୁ ଯେଉଁଭଳି ଭାବରେ ସମସ୍ତଙ୍କର କହିବା କଥା ଅନ୍ୟମାନେ ସମସ୍ତେ ସାଧାରଣରେ ଯାହା ଆଲୋଚନା ହେଉଛି, ସିଏ ଯେଉଁଭଳି ଭାବରେ ଗୋଟେ ପ୍ରାୟୋଜିତ ଡ୍ରାମା କଲେ, ସେ ପ୍ରାୟୋଜିତ ଡ୍ରାମା କେହି ବି ପସନ୍ଦ କରୁନାହାନ୍ତି। ଇଏ ପ୍ରାୟୋଜିତ ଡ୍ରାମା କରିବାର ଆବଶ୍ୟକତା ନାହିଁ। ଗୋଟିଏ କଥା କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଯଦି ପ୍ରକୃତରେ ଓଡ଼ିଶା ପ୍ରତି ତାଙ୍କର ଦରଦ ରହିଛି, ସେ ଯାଆନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବୁଝାନ୍ତୁ, ଗୃହମନ୍ତ୍ରୀଙ୍କୁ ବୁଝାନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ ଯଦି ଗୋଟିଏ ପଦ କହିଦେବେ ଯେ କୋଟିଆ ହେଉଛି ଓଡ଼ିଶାର ଏବଂ କୋଟିଆ ଓଡ଼ିଆମାନଙ୍କର, ଇଏ ଗୋଟିଏ ପଦ କହିଦେଲେ ତ ସବୁ ଖେଳ ଖତମ। ଏତେ ନାଟକବାଜି କରିବାର କିଛି ଆବଶ୍ୟକତା ହିଁ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, କେନ୍ଦ୍ରମନ୍ତ୍ରୀ ଅନ୍ତତଃ ପ୍ରଧାନମନ୍ତ୍ରୀଙ୍କୁ ସେତିକି କଥା ଅନୁରୋଧ କରନ୍ତୁ, ପ୍ରଧାନମନ୍ତ୍ରୀ ପଦୁଟିଏ କୁହନ୍ତୁ ଯେ କୋଟିଆ ହେଉଛି ଓଡ଼ିଶାର।